ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଥର ମିଳିବ ଚାଷୀଙ୍କୁ ଟଙ୍କା। କେନ୍ଦ୍ର ସରକାର ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଦେଉଛନ୍ତି ଟଙ୍କା। କେଉଁ ଚାଷୀମାନଙ୍କୁ ଦେଉଛନ୍ତି ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି ଚାଷୀ ଅଟନ୍ତି ତ କେନ୍ଦ୍ର ସରକାର କେଉଁ ଚାଷୀମାନଙ୍କୁ ଦେଉଛନ୍ତି ଟଙ୍କା, ଆପଣ କେଉଁ ଧରଣର ଚାଷୀ ଅଟନ୍ତି, ଆପଣ ଟଙ୍କା ପାଇବେ କି ନାହିଁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏହି ଭିଡ଼ିଓକୁ ଲାଇକ୍ କରିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଇମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଜାଣିବା ଚାଷୀମାନେ କେମିତି ପାଇବେ ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କୁ ଦେଉଛନ୍ତି ଉପହାର। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେମିତି ଉପହାର ପାଇବେ ଚାଷୀମାନେ ଏବଂ କେମିତି ଉପକୃତ ହୋଇପାରିବେ। କେନ୍ଦ୍ର ସରକାର ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। ଆପଣ ଯଦି 15 ଲକ୍ଷ ଟଙ୍କା ପାଇବାକୁ ଚାହୁଁଛନ୍ତି ତ ଆସନ୍ତୁ ଜାଣିବା ଆପଣ କେମିତି 15 ଲକ୍ଷ ଟଙ୍କା ପାଇବେ। ଆପଣ ଯଦି ଚାଷୀ ଅଟନ୍ତି, କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଉଛନ୍ତି 15 ଲକ୍ଷ ଟଙ୍କା। ଆପଣ ଯଦି ଏହି 15 ଲକ୍ଷ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ବା କେମିତି ପାଇବେ ଏହି 15 ଲକ୍ଷ ଟଙ୍କା, ସେହି ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ। ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର। ଭାରତକୁ ଏକ କୃଷି ଦେଶ କୁହାଯାଏ। କିନ୍ତୁ ଆଜି ମଧ୍ୟ ଚାଷୀଙ୍କ ସହ ଜଡ଼ିତ ଆବଶ୍ୟକୀୟ ଉପକରଣ ଅଭାବ ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ FPO ଯୋଜନା ଆରମ୍ଭ କରିଛନ୍ତି। ଆପଣ ଏଠି ଜାଣି ରଖିବା ଉଚିତ ଯେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ FPO ଯୋଜନା ଆରମ୍ଭ କରିଛନ୍ତି। କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ପାଇଁ FPO ଯଥା କୃଷକ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ଯୋଜନାର ଲାଭ ଉଠାଇବା ପାଇଁ କୃଷକମାନଙ୍କୁ ଏକ ସଂସ୍ଥା କିମ୍ବା କମ୍ପାନୀ FPO ଗଠନ କରିବାକୁ ପଡ଼ିବ, ଯାହାର ଅତି କମ୍ରେ 11 ଜଣ କୃଷକ ରହିବା ଉଚିତ। ଆପଣ ଏଠି ଜାଣିପାରୁଥିବେ ଯେ ଆପଣଙ୍କୁ ଏକ ସଂଘ ଗଢ଼ିବାକୁ ହେବ। ସେହି ସଂଘରେ ଆପଣଙ୍କୁ ଯଦି କୁହାଯିବ ଏକ କମିଟି ଗଠନ କରିବାକୁ ହେବ। ସେହି ସଂଘ କମିଟିରେ ଆପଣଙ୍କ କମ୍ ସେ କମ୍ 11 ଜଣ ସଦସ୍ୟ ରହିବା ଉଚିତ। ହେଲେ ଯେ ଆପଣ 15 ଲକ୍ଷ ଟଙ୍କା ଯେଉଁ ସରକାର ଦେଉଛନ୍ତି, ଏହି 15 ଲକ୍ଷ ଟଙ୍କାର ଲାଭ ଆପଣ ବହୁତ ସହଜରେ ପାଇଯିବେ। ଆପଣ ଏଠି ଜାଣିପାରୁଥିବେ, ଆପଣ ଯଦି କେନ୍ଦ୍ର ସରକାରଙ୍କର 15 ଲକ୍ଷ ଟଙ୍କା ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ 11 ଜଣିଆ ଏକ କମିଟି ମାନେ ସଂଘ କମିଟି ନିର୍ମାଣ କରିବାକୁ ହେବ। ଆପଣ ଯଦି 11 ଜଣିଆ ସଂଘ କମିଟି ନିର୍ମାଣ କରୁଛନ୍ତି ତ ଆପଣଙ୍କୁ ଏହି 15 ଲକ୍ଷ ଟଙ୍କା ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଏବଂ ବହୁତ ସହଜରେ ମିଳିଯିବ। ଆପଣଙ୍କୁ 11 ଜଣିଆ କମିଟି ମାନେ ଚାଷୀମାନଙ୍କର, ଯେଉଁମାନେ ଯୋଗ୍ୟ ଚାଷୀ, ସେହି ଯୋଗ୍ୟ ଚାଷୀମାନଙ୍କର 11 ଜଣିଆ କମିଟି ତୁରନ୍ତ କରନ୍ତୁ ଏବଂ ଆପଣଙ୍କର ଏହି 15 ଲକ୍ଷ ଟଙ୍କାର ଲାଭ ପାଆନ୍ତୁ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ବିହନ କିଣିବାର ସାହାଯ୍ୟ କରିବ। ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10,000 FPO ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆପଣ ଏହି ସରକାରୀ ଯୋଜନା ଲାଭ ପାଇବା ପାଇଁ ଭାରତ ସରକାର ଜାତୀୟ କୃଷି ବଜାର ଅଫିସିଆଲି ୱେବସାଇଟ୍ ଆପଣ ଏଇଠି ଦେଖିପାରୁଛନ୍ତି। ଏଇ ୱେବସାଇଟ୍ର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅଧିକରୁ ଅଧିକ FPO ଗଠନ କରନ୍ତୁ ଏବଂ ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ ଯେମିତିକି ସାର, ଔଷଧ ଏବଂ ବିହନ କିଣିବାରେ ସାହାଯ୍ୟ କରିପାରେ। ଏହି ଯୋଜନା ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ଅଫିସିଆଲି ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଯାଇକି ଏଇ ଅଫିସିଆଲି ୱେବସାଇଟ୍ ଆପଣ ପାଇଯିବେ ଏବଂ ସେଠି ଭିଜିଟ୍ କରି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ ଏବଂ ତା'ର FPO ସମ୍ପର୍କୀୟ ବିଷୟରେ ମଧ୍ୟ ଆପଣ ଡିଟେଲ୍ସ ପାଇଯିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ।
ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିଥାଏ। ଯେତେବେଳେ ଯେକୌଣସି ସମୟରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆପଣ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଇଁ ବରଦାନ ହୋଇପାରିବ।